ସେଲ୍ସ ମ୍ୟାନେଜର, ଦବାଇଇଣ୍ଡିଆ ଓଡ଼ିଶା ପାଇଁ ଅଛି। ଏଥିରେ ଆପଣଙ୍କୁ ଏତିକି କହିବା ପାଇଁ ଚାହୁଁଛି, ଏଇଟା ହେଉଛି ପୁରୀ ଜିଲ୍ଲାର ଆମର ଦ୍ୱିତୀୟ ଷ୍ଟୋର। ପ୍ରଥମ ଷ୍ଟୋରଟା ଆମର ଅସ୍ତରଙ୍ଗରେ ମାର୍ଚ୍ଚ ମାସରେ ଖୋଲା ହେଇଥିଲା। ଏଇଟା ଦ୍ୱିତୀୟ ଷ୍ଟୋର। ଏଇ ଗୋଟେ ଅଲ୍ ଓଭର୍ ଇଣ୍ଡିଆର ଗୋଟେ ଜେନେରିକ୍ ଫାର୍ମାସି ରିଟେଲ୍ ଚେନ୍, ଯେଉଁଠି ଆପଣଙ୍କୁ ସାଧାରଣ ଲୋକମାନଙ୍କୁ 90% ପର୍ଯ୍ୟନ୍ତ ତାଙ୍କର ଦୈନନ୍ଦିନ ମେଡ଼ିସିନର ଯେଉଁ ଖର୍ଚ୍ଚ ଅଛି, 90% ପର୍ଯ୍ୟନ୍ତ ଶସ୍ତାରେ ସେମାନେ ଆମ ଷ୍ଟୋରରେ ପାଇପାରିବେ। ଏବେ ଆପଣ ଦେଖନ୍ତୁ, ମାନେ ଯେଉଁମାନେ ପ୍ରତିଦିନ ମେଡ଼ିସିନରେ ପଇସା ଖର୍ଚ୍ଚ କରୁଛନ୍ତି, ସେମାନେ ହିଁ ଜାଣିଛନ୍ତି ମେଡ଼ିସିନରେ ପଇସା ଖର୍ଚ୍ଚ କରିବା କେତେ ପେନଫୁଲ୍। ଦରମା ପାଉ ପାଉ, ପେନସନ୍ ପାଉ ପାଉ ସାଙ୍ଗେ ସାଙ୍ଗେ ସେମାନେ ମେଡ଼ିସିନ ଖର୍ଚ୍ଚଟାକୁ ଆଗ ଯୋଡ଼ି ନିଅନ୍ତି। ତେଣୁ ସେଇ ଲୋକମାନେ ଯେତେବେଳେ ସାଧାରଣରେ କ୍ୱାଲିଟି ମେଡ଼ିସିନ ପାଇବେ ଆଉ ତାଙ୍କର ମାସକର ଖର୍ଚ୍ଚରେ ସେମାନେ 90% ପର୍ଯ୍ୟନ୍ତ ବଚତ କରିପାରିବେ, ତ ସେମାନେ ଆଉ 5 ଜଣ ଲୋକଙ୍କୁ ବି ସେ ସଜେସନ୍ ଦେବେ କି ତୁମେ ଦବାଇଇଣ୍ଡିଆ ଷ୍ଟୋରକୁ ଯାଅ, ସେଇଠି ମୁଁ ଏମିତି ବେନିଫିଟ୍ ପାଉଛି ଆଉ ତୁମେ ବି ସେମିତି ବେନିଫିଟ୍ ପାଇବ।
आलम है, मैं लुबसम हेल्थ केयर का ऑपरेशनल मैनेजर हूँ। एक्चुअली सर देखिए, हम लोगों का मेन फोकस है लोग सुस्थ रहे, सबल रहे। हम लोगों को अगर वो तबीयत उनका ख़राब भी होता है तो वो कम एफोर्डेबल प्राइस में उनको सारी सुविधाएं दिया जाए, सारे सर्विस दिया जाए, यही हम लोग का मेन प्राइम मोटो है। क्योंकि आप जानते ही हैं ये हम लोगों का जेनेरिक मेडिसिन है, तो as comparison with branded medicine तो इसी ये इसका जो कॉस्टिंग है ये बहुत ही कम होता है, तो सुविधा होगा लोगों को वो, ताकि वो भुवनेश्वर पुरी इतना दूर ना जाके यहीं पे घर के पास अपने होम विलेज में उसका सारा।
ପୁରୀ ସାକ୍ଷୀଗୋପାଳରୁ ଖବର ସତ୍ୟବାଦୀ ରିପୋର୍ଟ।